ଏ ଛୁଆଟାକୁ ଧରନି, ଛୁଆକୁ ଧର।
ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସୁପରଭାଇଜର ମାଳତୀ ଦାସ ଏବଂ ସିକ୍ୟୁରିଟି ଗାର୍ଡ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ସୁପରିଟେଣ୍ଡେଣ୍ଟଙ୍କ ଖାମଖିଆଲି ମନୋଭାବ ପାଇଁ ରୋଗୀ ମାଡ଼ ଖାଉଥିବା କୁହାଯାଇଛି। ଦେଖନ୍ତୁ ଏହି ଭିଡିଓ। ରୋଗୀ ଓ ତାଙ୍କ ସମ୍ପର୍କୀୟ ବସିଛନ୍ତି। ଏତିକି ବେଳେ ଝାଡୁ ମାରୁଥିବା ମହିଳା ଓ ସିକ୍ୟୁରିଟି ପହଞ୍ଚନ୍ତି। ସାମାନ୍ୟ କଥାକୁ ନେଇ ସେମାନେ ତୁମୁଳ କାଣ୍ଡ କରିଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। ମେଡିକାଲ ଝରକାରେ କପଡ଼ା ଟାଙ୍ଗିଲେ ସେମାନେ ବାରଣ କରୁଛନ୍ତି। ସୂର୍ଯ୍ୟ କିରଣକୁ ରୋକିବା ପାଇଁ ଲୁଗା ଟାଙ୍ଗିଲେ ସେମାନେ ବାରଣ କରନ୍ତି। ଆଉ ଏହି କଥାକୁ ନେଇ ସାମାନ୍ୟ ଯୁକ୍ତି ହେବାରୁ ସୋର ମେଡିକାଲ ପରିସରରେ ଗଣ୍ଡଗୋଳ ହୋଇଥିଲା।
ତିନି ଥର, ଥରେ ନିଏ କହିଲା, ପୁଣି ପାଖକୁ ପଳେଇଆଇଲା। ନ ପିଟି ସାରିନା ଆମେ ଯିବା, ପିଟି ସାରିନା ଆମେ ଯିବା, ନହେଲେ ଆମେ ଯିବାନି। ମୁଁ ହଁ, ପିଟି ସାରୁ ଆମେ ଯିବା। ସିକ୍ୟୁରିଟି କ'ଣ ପାଇଁ? ତୁ ଏଇ ଦିବ୍ୟ ଫୋନଟା ଧରତା, ଏନି ଟାଇମ୍, ଏଇ ଏନି ଟାଇମ୍ ଭିଡ଼ିଓ କରୁଥା।
ମେଡିକାଲରେ ରୋଗୀ ନିଜର ଅସୁବିଧା ପାଇଁ ଆସନ୍ତି, ହେଲେ ସେଠାରେ ସେମାନଙ୍କୁ ଖରାପ ବ୍ୟବହାର କରିବା କେତେ ଦୂର ଠିକ୍ ବୋଲି ଉଠିଛି ପ୍ରଶ୍ନ। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।